ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। କିନ୍ତୁ ହଁ, ମୁଁ ଭିଡ଼ିଓର ଷ୍ଟାର୍ଟିଂ ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓ ଟିକେ ଭାଷା ଅଛି, ଶୋଧା ଭାଷା ଅଛି। ଦୟାକରି ଛୋଟ ପିଲା, ଭଦ୍ରଲୋକ ଦୂରେଇ ହେଇକି ରହିଯାଆନ୍ତୁ, ନହେଲେ ଭିଡ଼ିଓରେ ଭାଷା ବିଷୟ ଅଛି, କେତେବେଳେ ଜୋତା ଚପଲ ମଧ୍ୟ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରେ। ତେବେ ଆଉ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଗୋଟେ ଏଇଭଳିଆ ହାରାମଜାଦା ସାଢ଼େ ଉସ୍ତର ବଦମାସ, ଯାହାକୁ ଓଡ଼ିଆରେ ଯେତେ ଭାଷା ଅଛି ଲଗେଇକି ତାକୁ ଚୋଦି ପାରିବ ହବ, କିନ୍ତୁ ସିଏ ଇନଷ୍ଟାଗ୍ରାମ ୟୁଜର। ଇନଷ୍ଟାଗ୍ରାମ ତାର ଯେଉଁ ଫଲୋଅର୍ସ ଅଛନ୍ତି, ବାଳ ଉପାଡ଼ି ଫୋପାଡ଼ି ଦେଲେ ଯେତିକି ଲୋକ ହେବେ ସେତିକି ଲୋକ ଅଛନ୍ତି। ତଥାପି ଆମେ ଫଲୋଅର୍ସକୁ ଅଲୱେଜ୍ ରେସ୍ପେକ୍ଟ ଦେଉଛୁ। ତେବେ ଚାଲନ୍ତୁ, ସେ ଲୋକର ବିଷୟରେ ଆଜି ଭିଡ଼ିଓ ଆରମ୍ଭ କରିବା। ସେ କାହାକୁ ଭଲ କହିଛି, କ'ଣ କହିଛି, ଖରାପ କହିଛି, ସମସ୍ତେ କୁଆଡ଼େ ଛୋଟ, ଭାଷାକୁ ଛୋଟ କହିଛି, ଜାତିକି ଛୋଟ କହିଛି, କାମକୁ ଛୋଟ କହିଛି, ଲୋକଙ୍କୁ ବି ଛୋଟ କହିଛି। ସେଇଭଳିଆ ଗୋଟେ ସାଢ଼େ ଉସ୍ତର ବଦମାସ ଲୋକକୁ ଆଜି ଆମେ ଏକ୍ସପୋଜ କରିବା। ତେବେ ଡେରି କାହିଁକି? ଭିଡ଼ିଓ ଚାଲ ଆରମ୍ଭ କରିବା। ଇଏ ହେଉଛି ସେଇ ଲୋକ। ଆର ଚେହେରା ମୁଁ ଆପଣଙ୍କୁ ଡିସପ୍ଲେରେ ଦେଉଛି, ତଥାପି କଥାଟା ମୁଁ ଆପଣଙ୍କୁ ଏଇଠୁ ଶୁଣଉଛି, ଆପଣ ଟିକେ ଶୁଣନ୍ତୁ ସେ କ'ଣ କହୁଛି।
ଭାଇ, ଆଜି ଗୋଟେ କଥା କହିବି, କେହି ଖରାପ ଭାବିବନି।
ତୁ କୋଉ ବାଳ ମୁଣ୍ଡି ଲୋକଟା ଯେ ତୋ କଥାକୁ ଆମେ ଖରାପ ଭାବିବୁ? ଏ ଲୋକଟା ଟିକେ ଭଲସେ ଦେଖ ଭାଇ, ଟିକେ ଭଲସେ ଦେଖ। ଏ ଦେଖ, ଦେଖିପାରୁଛ ତ? ଏବେ ଚାଲନ୍ତୁ ଟପିକ୍ ଉପରକୁ ଯିବା। ଇଏ କ'ଣ କହୁଛି, ଏ ଶ୍ୱଶୁର ପୁଅ ମାଙ୍କଡ଼ ମୁହାଁ ପେତେନି କ'ଣ କହୁଛି ଟିକେ ଶୁଣିବା।
ଭାଇ, ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି। ତମେ ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବେ।
କାଇଁ ତୋର କାଇଁ ଗାଣ୍ଡି ଗଲୁ କରୁଛି? ତୁ ତାଙ୍କ ପାଖକୁ ଯାଉଛୁ, ସେମାନେ ତୋଠୁ ଦୂରକୁ ଯିବେ। ହେରେ ଶ୍ୱଶୁର ପୁଅ, ସେମାନେ କ'ଣ ତୋତେ ଉଧାର ମାଗୁଛନ୍ତି ହାଁ ଯେ ତୁ ତାଙ୍କ ପାଖକୁ ଯିବୁ, ସେ ତୋଠୁ ଦୂରକୁ ଦୂରକୁ ପଳେଇବେ? କାହିଁକି ପାଖକୁ ପାଖକୁ, ମାନେ ତୁ ଯେତେ ଦୂରକୁ ଯିବୁ, ସେମାନେ ତୋ ପାଖକୁ ତୋତେ ବୋଧେ ଗାଣ୍ଡି ମାରିବାକୁ ଯାଉଛନ୍ତି। ଆକୁ ଆଉ ଏତିକି ନାହିଁ, ଆହୁରି ଅଛି, ଆଗକୁ ଶୁଣ।
ଏମିତି ଯୋଉ ବାସନ ମଜା ଗ୍ରୁପ ମା ଆଜ୍ଞାଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ, କାହିଁକିନା
ତୁ ଗୋଟେ କାମ କରୁନୁ, ତୋ ମା ଘଇତାକୁ କହ ତାଙ୍କୁ ଗୋଟେ ଭଲ ସାବୁନ ଦେବେ। ଆକ୍ଚୁଆଲି ଭାଇ, ଆପଣମାନେ ମୋତେ ଖରାପ ବୁଝିବେନି, ମୁଁ କାହା ବାପା ମା, କାହା ସ୍ତ୍ରୀ, କାହା ଭଉଣୀ ଉପରକୁ ମୁଁ ଅଯଥା ଯିବାକୁ ଚାହେଁନି। ଏଇ ଶଳା ହାରାମଜାଦା ଭଳିଆ ଯେ ବିନା କାରଣରେ କାହା ସ୍ତ୍ରୀ, କାହା ମା, କାହା ଭଉଣୀ ନଗେଇ ଶୋଧିବା ପାଇଁ ମୁଁ ଚାହେଁନି କି ଆପଣମାନେ କୌଣସି କଣ୍ଟେଣ୍ଟ ହିଁ ମୋର ଦେଖିନଥିବେ ଯେ ଭଲ ଲୋକକୁ କାହାକୁ ମୁଁ ରୋଷ୍ଟ କରେ କିମ୍ବା କାହାକୁ କଥା କୁହେ। ଏଇଭଳିଆ କିଛିଟା ହାରାମଜାଦା ଲୋକଙ୍କୁ, ଯେଉଁମାନେ କି ଏମାନଙ୍କର ବୋପା ମା ଶଳାର ଠିକ୍ ନାହିଁ, ଏ ଶଳାର ମୁହଁ ଟିକେ ଦେଖୁନ କୋଉ ଭଳିଆ ଦେଖାହେଉଛି। ଆଁ? ମାନେ ଇଏ ଆସିକି କହୁଛି ଲୋକଙ୍କୁ ଖରାପ ଭଲ ମନ୍ଦ। ତଥାପି ଆପଣମାନେ ଆଉ ଟିକେ ଆଗ ଦେଖନ୍ତୁ, ସିଏ କୁଆଡ଼େ ପାଣ ଲୋକ, କୁଆଡ଼େ ଦେହ ତାଙ୍କର ଗନ୍ଧାନ୍ତି। ଶଳା ସିଏ ତାଙ୍କ ଦେହ ଗନ୍ଧା ହେଇକି ସ୍ମେଲ୍ କରେ, ତାଙ୍କ ସୁଖ ଦୁଃଖରେ ସେମାନେ ଚଳନ୍ତି। ତୁ ଶଳାଟା ମା ଗିଆଟା, ତୁ କହିବାକୁ କିଏ କିରେ? ଆଁ ଏରେ ମାଙ୍କଡ଼ ମୁହାଁ ପେତ, ଏଇଟାକୁ ଶଳାକୁ ଅଟୋ ଡ୍ରାଇଭର ମଧ୍ୟ କେହି ରଖିବେ ନାହିଁ। ଆର ମୁହଁ ଯୋଉ ଭଳିଆ, ମୁଁ ଆଇଡି ଦେବି, ଏ ମା ଆଗିଆକୁ ଯାଇକି ସେଇଠି ଶୋଧିବ, ଆହୁରି ଶୋଧିବ। ଖାଲି ମୁଁ ଜଣେ ନୁହଁ, ଓଡ଼ିଶାରେ ଯେତିକି ଆମ ୟୁଟ୍ୟୁବର ଅଛନ୍ତି, ରୋଷ୍ଟର ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ମା ଆଗିଆକୁ ଏମିତି ପେଲ ଯେମିତି ଏ ମା ଆଗିଆ ଯାଇକି ଯେମିତି ଜେଲ୍ ଭିତରେ ପଶିବ, ଗାଣ୍ଡି ମରେଇବ ସେଇଠି। ଆମ ୟୁନିୟନ ଯେଉଁମାନେ ଅଛନ୍ତି ସବୁ, ଯେଉଁ ଜାତିକୁ ଛୋଟ କହୁଛି, ଏ ମା ଆଗିଆକୁ ଏମିତି ଗାଣ୍ଡି ମାର ଯେମିତି ସାତ ବଂଶ ଉଦ୍ଧାର ପାଇଲା ପର୍ଯ୍ୟନ୍ତ। ମୁଁ ଆଉ ଦେଖୁଛି ଆଉ କ'ଣ କହିଛି।
ମାଗିଆ ଝାଳ ନାଳ ହେଇକି ଯୋଉ ବାସନ ଫାସନ ଏମିତି ରେଠି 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 ଯୋଉ ମାଜିଥିବେ, ତାଙ୍କ ଦେହରୁ ମାଗିଆ ନାଳ ଗନ୍ଧ ଛାଡ଼ି ନଥିବ। ତ ମାଗିଆଙ୍କର ପଇସା ନଥିବ ସାବୁନ ଫାବୁନ ସଫା କରିବା ପାଇଁ। ମାଗିଆ ଝାଳୁଆ ଝାଳୁଆ ଗନ୍ଧିଆ ସେଣ୍ଟ ତ ମାଗିଆ ସଫା କରିବାକୁ ମାଗିଆ ସାବୁନଟେ ପାଉନଥିବେ, ସେଟା କେଉଁଠୁ ଆଣିବେ ମାଗିଆ ଲେବର ମାଗିଆ? ଆଉ ତ ସେମାନେ ହୋଟେଲରେ ତ
ଏଇଠି କହିଲା କ'ଣ ଇଏ ଯେ ସେମାନେ ହେଉଛନ୍ତି ଲେବର ମା ଆଜ୍ଞା। ହଇରେ ମା ଆଜ୍ଞା, ତୋ ବୋପା କୋଉ ବାଳ କଟିପତି କିରେ? ଆଁ ତୋ ମୁହଁ ଦେଖିଲେ ଲାଗୁଛି ଯେମିତି ବୋଧେ କୋଉ ନାଳ ସଫା କରୁଥିବ। ଆଉ କାହାକୁ କାହିଁକି ତୁ ଲେବର କଥା କହୁଛୁ? ଆଁ ତୁ କ'ଣ ଭାବୁଛୁ? ତୁ କ'ଣ ବାଳଟା ତୁ ଛୋଡ଼ୁଛୁ କହିଲୁ? ହଇରେ, ଗୋଟେ 5000 ଦେଇକି ପାନ ଦୋକାନ କରିବାର ତୋର ହେସିୟତ ଅଛି? ତୋର ଡିଟେଲ୍ସ ବାହାର କରୁଛି ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଯିଏ ଏଇ ଶ୍ୱଶୁର ପୁଅର ଡିଟେଲ୍ସ ଆଣିକି ମୋତେ ଦେବ, 5000 ଟଙ୍କା ମୋ ତରଫରୁ ଗିଫ୍ଟ। ଖାସ କରିକି ମୁଁ ଏ ମା ଗିଆକୁ ଆଗ ଭିତରେ ପୁରିବାକୁ ଚାହେଁ। କାହିଁକି ନା ଜାତିକି ଛୋଟ କହିଲା, ମଣିଷକୁ ଛୋଟ କହିଲା, ତା କାମକୁ ମାନେ ଛୋଟ କହିଲା, ସମସ୍ତଙ୍କୁ ଛୋଟ କହୁଛି। ଭିଡ଼ିଓରେ ଆହୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆହୁରି କ'ଣ କହିଛି ଏ ମା ଗିଆଟା।
କାମ ମାଗିଆ ମୂର୍ଖ ଚୋଦ ମାଗିଆଙ୍କୁ ତ କିଛି ଜଣା ନାହିଁ, କ'ଣ କରିବେ? ଲାଷ୍ଟରେ ଉପାୟହୀନ, ଲାଷ୍ଟକୁ ହୋଟେଲରେ ରହି ବାସନ ମାଜୁଛନ୍ତି। ଆଉ କିଏ ଗାଡ଼ି ଫାଡ଼ି ପୋଛୁଛି, ମାନେ ଟାୟାର ସଫା କରୁଛି ମାଗିଆ ଯେତେ।
ମାନେ ଯିଏ ଗାଡ଼ି ଯିଏ ଧୁଅନ୍ତି, ଟାୟାର ଯିଏ ପଞ୍ଚର ମାରନ୍ତି, ସେମାନେ କୁଆଡ଼େ ଆ ନଜରରେ ହେଉଛନ୍ତି ଛୋଟ ଲୋକ। ମାନେ ବିଶ୍ୱାସ କର, ଏ ମାନେ ମୋ ପାଟି ଭାରି ଅଖାଡ଼ୁଆ। ଖାସ କରି ଖାଲି ମୁଁ ଆ ବାପା ମା ଉପରକୁ ଯିବାକୁ ଚାହୁଁନି, ନହେଲେ ମୁଁ ଆକୁ ବହୁତ ଶୋଧନ୍ତି। ଆଉ ଇଏ ସବୁବେଳେ କୁହେ ଯେ କୁଆଡ଼େ ଇନଷ୍ଟାଗ୍ରାମରେ ଇଏ ପୁଣି ହେଉଛି ଟାଇଗର ସିଂହ। ଆରେ ତୋ ବାପା ତୋ ମାଆକୁ କେଉଁ ଜଙ୍ଗଲକୁ ନେଇକି ଯାଇଥିଲା କି? ଆଁ ହାରାମ ଜାଦା ଶଳା। ଆଉ ଟିକେ ଶୁଣ।
ଗାଡ଼ିରେ ଦେଖିବ ସବୁ ଆମର ଅଙ୍କଲ ଆଣ୍ଟି ମାନେ ସବୁ ଯିବେ, ସବୁ ଜେଜେ ଅଜା ଫଜା ଯିବେ ସବୁ।
ହଁ, ମା ଆଜ୍ଞା ବଡ଼ ପଢ଼ା ଲେଖା ଛୋଡ଼ି ପୁଅଟା ନା।
କପଡ଼ା ଧରି, ଓଦା କପଡ଼ା ଧରି ସାମ୍ପୁ ଫାମ୍ପୁ ମାରିକି ସଫା କରିବେ ଗାଡ଼ି। ସେ ମା ଆଜ୍ଞାଙ୍କ ସତରେ ଜମା ଭାଇମାନେ କେହି ଲାଗିବନି, ତାଙ୍କର ଓକାତ କିଛି ନାହିଁ ସେ।
ତାଙ୍କର ଓକାତ କିଛି ନାହିଁ, ତୁ ମାଗିଆର ଓକାତ ପ୍ରବଳ ଅଛି। ସେଥିପାଇଁ ଛୋଡ଼ି ପୁଅ ପଛପଟେ 150 ଟଙ୍କିଆ ବେଡ଼ସିଟ୍ ପକେଇ ମାଗିଆ ଗୋଟେ 200 ଟଙ୍କିଆ ଖଟ ଉପରେ ଶୋଇଛୁ। ପାଟି ଅଖାଡ଼ୁଆ, ଆହୁରି ଗାଣ୍ଡି ମରେଇନୁ, ଆହୁରି ଭଲେଇକି ଗାଣ୍ଡି ମରେଇବୁ, ପ୍ରବଳ ଗାଣ୍ଡି ମରେଇବୁ, ଆଗକୁ ମଧ୍ୟ ମରେଇବୁ। ଏ ମାସଟା ଯାକ ଟୋଟାଲି ଗାଣ୍ଡି ମରେଇବୁ ତୁ, ଯୋଉ ପର୍ଯ୍ୟନ୍ତ ତୁ ଭିତରକୁ ନ ଯାଇଛୁ। ମାଦୁଚୋଦ, ଆହୁରି ଦେଖ।
ଭିକାରୀ ଚୁତୁ ମା ଆଜ୍ଞା ସାଙ୍ଗସାଥି ପାଖରେ ବସି ପଡ଼ିବେ, କାହାର ଖଣ୍ଡିଆ ବିଡ଼ିଟେ ଟାଣି ଦେଇକି ଏମିତି କରିବେ, ଏମିତି ଧୂଆଁ ଛାଡ଼ିବ ନା, ଏମିତି ଧୂଆଁ ଛାଡ଼ିବେ। ଆଉ ଯିଏ ପ୍ରକୃତରେ କିଣିକି ସିଗାରେଟ ଟାଣେ ନା, ସିଏ ପୁରା ରାଜା ମହାରାଜା ଭଳିଆ ଟାଣିବ। ଆଉ ଭିକାରୀ ଚୁତୁ ମାନେ ଷ୍ଟାଇଲ।
ଭିଡ଼ିଓଟା ଥିଲା ଏତିକି। ଏ ମାଗିଆଟାର ଆଇଡି ମୁଁ ଆପଣମାନଙ୍କୁ ଦେଇଛି। ଇଏ ଯେଉଁ ହେଉଛି ଗୋଟେ ଯେଉଁ ଜାରଜ ସନ୍ତାନ, ବୋପା ମାଆର ଅଛି କି ନାହିଁ ଠିକଣା ନାହିଁ। ଯଦି ବାପା ମା ଥାଆନ୍ତେ, ତେବେ ହୁଏତ ଆକୁ ଠିକ୍ରେ ଶିକ୍ଷା ଆଉ ଜ୍ଞାନ ଦେଇଥାନ୍ତେ। ତେଣୁକରି ଦୟାକରି ଯେତେ ପାରୁଛନ୍ତି ଆକୁ ଶୋଧାନ୍ତୁ। ଆଉ ଇଏ ଯେଉଁ ପାଣ ଜାତିକୁ ଯେଉଁ ଛୋଟ କହିଛି, କୌଣସି ଜାତି ବି ହଉ, ପାଣ ହଉ, ବ୍ରାହ୍ମଣ ହଉ, ଗୌଡ଼ ହଉ, ସେ XYZ ଯିଏ ବି ହଉ, ଛୋଟ କରି ଗାଳି କରିଛି, ଆକୁ ସେଇଭଳିଆ ଗାଣ୍ଡି ମାରିବା ଦରକାର। ଆଉ ଆପଣମାନେ ଅଛନ୍ତି, ଆକୁ କ'ଣ ଶାସ୍ତି ଦରକାର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ଭିଡ଼ିଓ ପୁଣି ଥରେ ଆସିବ, ଯେଉଁ ପର୍ଯ୍ୟନ୍ତ ଗାଣ୍ଡିରୁ ଗଲୁ ନ ଛାଡ଼ିଛି ଏ ମାଗିଆର। ଆଉ କେତେଟା ଅଛନ୍ତି ଆମର ୟୁଟ୍ୟୁବରେ ଯେଉଁ ସର୍ଟ ଭିଡ଼ିଓ କରୁଛନ୍ତି, କିଛିଟା ଭଲ ଝିଅଙ୍କର ଭିଡ଼ିଓ ନେଇକି ପକେଇକି, ମାନେ ସେ ଭଲ କଣ୍ଟେଣ୍ଟ କରିଥିବେ, ତାକୁ ନେଇକି ରୋଷ୍ଟ କରୁଛନ୍ତି। ସେମାନଙ୍କର ଆସୁଛି ନେକ୍ସଟ ଏପିସୋଡ଼ରେ। ସେମାନେ ମୋତେ ମଧ୍ୟ ରୋଷ୍ଟିଂ କରୁଛନ୍ତି। ମୋତେ ରୋଷ୍ଟିଂ କଲେ ମୋର କିଛି ବାଳ ଗୋଟେ ଯାଇ ଆସେ ନାହିଁ। କିନ୍ତୁ ଯେଉଁ ଭଲ ଭଲ ଝିଅଙ୍କୁ ନେଇକି ଯେଉଁ ରୋଷ୍ଟ କରିଛ, କିଛି ବିନା ଅର୍ଥରେ, ବିନା ଇଏରେ, ତୁ ଭିଡ଼ିଓ କଲ୍ କରେ, ମୁଁ ତ ଘରକୁ ପହଞ୍ଚିଯିବି, ତ ପଳେଇଯିବି। ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଝିଅର ଭିଡ଼ିଓ। ଏଇ ଝିଅର ଭିଡ଼ିଓ କ'ଣ ଖରାପ ଅଛି ଯେ ସିଏ ଆକୁ ରୋଷ୍ଟ କରିଛି, ମୁଁ ଟିକେ ଦେଖାଉଛି।
ହଁ, ଯଦି ନିଜ ହାତରେ ଆରିସା, କାକରା, ପୋଡ଼ ପିଠା ତିଆରି କରି କଦଳୀ ପତ୍ରରେ ପରସିବା। ହାଇ ହ୍ୟାଲୋ ଭଳି ଶବ୍ଦକୁ ଯେତେ ନିଜର କଲେ ମଧ୍ୟ ମତେ ଓଡ଼ିଆଣୀର ପରିଚୟ ଦିଏ ଗୁରୁଜନଙ୍କ ପାଦ ଛୁଇଁ।
ତ ଦେଖିଲେ, ଏଇ ଯେଉଁ ଝିଅଟେ ଯିଏ, ଇଏ ଜଣେ ସମାଜସେବୀ, ଗୋଟେ ଭଲ ଭଲ ଭିଡ଼ିଓ କରେ। କିନ୍ତୁ ଆ ଭିଡ଼ିଓ ନେଇକି ଯେଉଁ ଛଡ଼ି ପୁଅଟା କରିଛୁ, ଦୟାକରି ସେ ଭିଡ଼ିଓ ଡିଲିଟ୍ କରେ, ନହେଲେ ବିଶ୍ୱାସ କରେ ଗାଣ୍ଡି ମରେଇବୁ। ଯେତିକି ସାରା ୟୁଟ୍ୟୁବର ଅଛନ୍ତି, ସମସ୍ତେ ତ ଗାଣ୍ଡି ମାରିବେ, ତ ମାନେ ତୋ କାନ ପଟୁ ରକ୍ତ ବାହାର କରିଦେବେ। ସେତେବେଳେ ମୁଁ ରହିଲି, ଆଉ ଥରେ ପୁଣି ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। Bye bye.